ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ସମୟ ହେଲାଣି 7ଟା। ତ ମୁଁ ମୋର ସମସ୍ତ କାମ ସାରିଦେଲିଣି। ବାହାରେ ବି ବହୁତ ବର୍ଷା ଉଠେଇଛି, ତ ଲୁଗାପଟା ବି ଶୁଖେଇବା ପାଇଁ ଜାଗା ନାହିଁ। ଚାଲନ୍ତୁ ଦେଖିବେ ବାହାରଟା ପାଗ କେମିତି ହେଇଛି। ଯାଉଛି।
ଦେଖନ୍ତୁ, ବାହାରେ ବର୍ଷା ଉଠେଇଛି ବହୁତ ଜୋରେ। କିଛି ସମୟ ମଧ୍ୟରେ ବର୍ଷାଟା ପୁରା ମାନେ ବହୁତ ଜୋରେ ବର୍ଷାଟା ହେବ। ଆକାଶ ବି ବହୁତ ମେଘାଚ୍ଛନ୍ନ ରହିଛି। ତ ଚାଲନ୍ତୁ, ଆମେ କିଛି ଚଟପଟି ବନେଇବା ପାଇଁ ସକାଳୁ ସକାଳୁ ମଟର ନେଲି। ମୁଁ ଏଟାକୁ ବସେଇ ନେଇଥିଲି ପ୍ରେସରରେ। ତ ଟିକେ ମଟର ନେବା ଆମେ। ସକାଳୁ କେହି ଜଳଖିଆ ସେମିତି ଖାଇବାକୁ ଭଲ ପାଆନ୍ତିନି, ତ ଏମିତି ଟିକେ ବନେଇକି ମୁଁ ଦେଇଦେବି। ତ ମଟର ନେଲି।
ଚଟପଟି ଖାଇବା ପାଇଁ ଇଚ୍ଛା ହେଲେ ମଟର।
ମଟର ପାଇଁ ମୁଁ ନେଇଛି ଲୁଣ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଆଉ ପୁଦିନା ପତ୍ର। ସବୁ ତା ଦେହରେ ମିଶାଇ ନେବି ପିଆଜ। ଆମର ବନିଗଲା ଏଠି ଝାଲ ମଟର।
ଏଠି ମୁଁ କୁନ୍ଦୁରି କାଟି ନେଇଛି ରାଉଣ୍ଡ ରାଉଣ୍ଡ।
କୁନ୍ଦୁରି ଭାଜିବା ପାଇଁ କୁନ୍ଦୁରି ଏମିତି ରାଉଣ୍ଡ ରାଉଣ୍ଡ କାଟି ନେଇଛି।
ଯେଉଁଟା ଆମର ଖରାପ ହେଇଯାଇଛି, ଆମେ ୟୁଜ୍ କରିପାରିବାନି, ତ ତାକୁ ଆମେ ଫୋପାଡ଼ିବାନି। ଆକୁ ନେଉଛି ମାଟିରେ ପୋତିଦେବି। ଆଗରୁ ଗଛ ଉଠିବ କି ନାହିଁ ଆମେ ଦେଖିବା।
ଏମିତି ଲଗେଇଛି। ବାହାରେ ତ ଆମର ଜାଗା ନାହିଁ, ସେଥିପାଇଁ ଛାତ ଉପରେ ଯେତିକ ବାଲ୍ଟି ସବୁ ଆମର ଖରାପ ବାଲ୍ଟି ହେଇଯାଇଥାଏ, କୁଣ୍ଡ ହେଉ ବାଲ୍ଟି ହେଉ, ଏମିତି ମାଟି ପୂରେଇକି, ମାଟି ଆଉ ଖତ ଦେଇକି ଏମିତି ଗଛ ସବୁ ଲଗେଇ ନିଏ। ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି କ'ଣ ସବୁ ଗଛ ଲଗେଇଛି। ତ ପ୍ରଥମେ ଦେଖି ନିଅନ୍ତୁ। ବର୍ଷା ଉଠେଇଛି ଆମର, ଏଠି ପାଣି ଦେବାକୁ ପଡ଼ିବନି, ଓଦା ଅଛି ଚାରିଆଡ଼।
ଏଠି ପୋଟଳ ଆଳୁର ଭଜା ବସେଇ ନେଇଛି। ତ ଡାଲି ବସେଇବା ପାଇଁ ଡାଲି, ଟମାଟୋ, ଲୁଣ, ହଳଦୀ ଧୋଇକି ଭଲକି ବସେଇ ନେବି। କୁନ୍ଦୁରି ଏବେ ପକେଇ ନେବା।
ଏଠି କୁନ୍ଦୁରିକି ମୁଁ ଭାଜି ନେଲି, ହଳଦୀ ଲୁଣ ଦେଇକି କୁନ୍ଦୁରି ଭାଜି ନେଲି। ପ୍ରଥମେ ତେଲ ଫୁଟଣରେ ମୁଁ ଫୁଟେଇ ନେଇଛି ଲଙ୍କା।
ଟିକେ ମେଥି ପତ୍ର ପକାଇ ନେବା। ଟିକେ ମେଥି ପତ୍ର ପକାଇ ନେଲି ପୋଟଳ ଆଳୁରେ। ପୁରା ସାଧାରେ ଆମେ ବନାଉଛି ମୁଁ, ବହୁତ ଟେଷ୍ଟ ଲାଗିବ।
ଘୋଡ଼େଇ ନେବି। କୁନ୍ଦୁରି ଆମର ଆଉ ଟିକେ ପରେ ହେଇଯିବ। ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ। ମୁଁ ପିଆଜ ପକାଉନି, କାହିଁକିନା ଆମ ଘରେ ପ୍ରତ୍ୟେକ ଦିନ କାହାର ନାହିଁ କାହାର ଓଷା ଥାଏ, ତ ମୁଁ ସାଧା ବନେଇ ଦେଇଛି। ଆପଣ ଚାହିଁଲେ ଆଧିରେ ବି ପିଆଜ ପକାଇ ପାରିବେ। ଆଉ କିଛି ସମୟ ପରେ ଭଜା ଆମର ହେଇଯିବ। କିନ୍ତୁ ଆମର କୁନ୍ଦୁରି ଭଜା ଏଠି ହେଇଗଲା। ଏଇଟା ବହୁତ ଛୋଟ ଛୋଟ ହେଇଛି ବୋଲି ଏଇଟା ଆମର ଜଲ୍ଦି ହେଇଗଲା। ଏଟାକୁ ମୁଁ କାଢ଼ିଦେବି। ଏଇଟା ଟିକେ ବଡ଼ କଟା ହେଇଛି ବୋଲି ଆମକୁ ଲେଟ୍ ଲାଗୁଛି, ଲେଟ୍ ହେଉଛି ଏଇଟା ଭାଜି ହେବା ପାଇଁ। ବଡ଼ ବଡ଼ କାଟିଲେ ଆମକୁ ବହୁତ ସମୟ, ଗ୍ୟାସ୍ଟା ଆମର ଜଲ୍ଦି ସରିଯାଏ। ତ ଛୋଟ ଛୋଟ ଭାଜିଲେ ଦେଖନ୍ତୁ କେତେ ଜଲ୍ଦି କେତେ ସୁନ୍ଦର ହେଇଗଲା। ତ ଟେଷ୍ଟ ବି ବହୁତ ସୁନ୍ଦର ଆସେ ଭଲକି ଭାଜି ହେଇଗଲା ପରେ। ଏବେ ମୁଁ ଡାଲି ବଘାରି ନେବି। ଭଜାଟା ଆମର ଏବେ ହେଇଗଲା, ବନ୍ଦ କରିନେବି ଭଜା।
ଆମର ଏଠି ଭଜା ହେଇଗଲା ପରେ ଦେଖନ୍ତୁ, ମୁଁ ଆସିଛି ଜହ୍ନି ନେବା ପାଇଁ। ଗଛରେ ଜହ୍ନି ହେଇଛି, ଏଇଟା ଖୁଡ଼ିଙ୍କ ଘର ଗଛ। ତ ପ୍ରଥମେ ମୁଁ ଜହ୍ନି ନେଇକି ପଖାଳ ପାଇଁ ସବୁ କ'ଣ ମୁଁ ରେଡ଼ି କରୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଜହ୍ନି ନେଲି।
କିଛି ଜହ୍ନି ତୋଳି ନେଲି।
ସେଠି ମୁଁ ଛିଡ଼େଇ ପାରୁନି, ତ ଖୁଡ଼ି ମୋତେ ଛିଡ଼େଇକିରି ଏଇନା ଦେବେ।
ଏଇଟା ସେଟା ଛିଡ଼ି ଯାଇଛି, ଛିଡ଼ଉଥିଲି, ହେଲାନି। ଥାଉ ଥାଉ ଥାଉ।
ଆମର ଏଠି ଚୁଲିରେ ଉଷୁନା ଭାତ ବସିଛି। ଜହ୍ନି ଆଣିଛି, ଆମେ ଚୁଲିରେ ପୋଡ଼ିବା। ପ୍ରଥମେ ଘୋଟେଇ ନେବି ଜହ୍ନିଟା, ଚୁଲିରେ ପକାଇବି। ପଖାଳ ପାଇଁ ମୁଁ ଜହ୍ନି ପୋଡ଼ୁଛି, ପଖାଳ ଖାଇବା ପାଇଁ। ତ ପଖାଳରେ ଜହ୍ନି ପୋଡ଼ା, ବାଇଗଣ ପୋଡ଼ା ତ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ମୁଁ କେମିତି ପୋଡ଼ିକି ଏଇଟା ବନେଇବି, ଆପଣ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ମୁଁ ପୋଡ଼ି ନେଇ ଆସିଲି। ଏବେ ୟାକୁ ଭଲକି ଧୋଇ ନେବି।
ଧୋଇ ନେଲା ପରେ ମୁଁ ଲଙ୍କା, ରସୁଣ, ଟିକେ ଲୁଣ, ସୋରିଷ ତେଲ ନେଇ ନେଇଛି। ପ୍ରଥମେ ଆମେ ଦଳି ନେବା। ହେଇସାରିଲା ପରେ ଟିକେ ସୋରିଷ ତେଲ ନେଇ ନେବା। ଦେଖନ୍ତୁ କେତେ ଟେଷ୍ଟି ହେଲା। ଥରେ ଆପଣ ଏମିତି ନିଶ୍ଚୟ ପୋଡ଼ିକି ଖାଇବେ, ତ ତା ଟେଷ୍ଟ କ'ଣ ଲାଗୁଛି ନିଶ୍ଚୟ କହିବେ।
ଏଠି ମୁଁ ବାଇଗଣ ଗୋଟେ କାଟିକି ପୋଡ଼ି ନେଉଛି। ତାକୁ ପ୍ରଥମେ ମୁଁ ଚାରି ଖଣ୍ଡ କରିଦେଲି, ଜଲ୍ଦି ପୋଡ଼ି ହେଇଯିବା ପାଇଁ। ତ ତାକୁ ରୁଟି ସେକାରେ ତାକୁ ରଖିକିରି ମୁଁ ପୋଡ଼ି ଦେଉଛି। ତ ବାଇଗଣକୁ ବି ଆମେ ରସୁଣ, ଲଙ୍କା, ଲୁଣ, ସୋରିଷ ତେଲ ଦେଇ ଚକଟି ନେବା, ତା ଚୋପା ଭଲକି ଛଡ଼େଇକି। ବାଇଗଣ ଚକଟା ପରେ ଆମେ ଆଳୁ ପାଇଁ ଆଳୁ, ଟମାଟୋ ଆଉ କାଙ୍କଡ଼ ନେଇ ନେଇଛି। ପ୍ରଥମେ ତେଲ ଗରମ କରିବା, ଫୁଟଣ ପକାଇବା। ଫୁଟଣ ହେଇଗଲା ପରେ ଟମାଟୋ ପକାଇବା। କଞ୍ଚା ଲଙ୍କା ମୁଁ ଦେଲି। ଟମାଟୋ ପକାଇ ନେଲି। ଏବେ ଲୁଣ ଆଳୁରେ ପକାଇକି ଚକଟି ନେବି। ଆଳୁ ଆଉ କାଙ୍କଡ଼କୁ ଚକଟି ନେବି ଲୁଣ ପକାଇକି। ଟମାଟୋରେ ବି ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବି। ତାପରେ ଟମାଟୋଟା ହେଇସାରିଲା ପରେ ଆଳୁ ସେଥିରେ ପକାଇକି ଭଲକି ତାକୁ ଘାଣ୍ଟି ନେବି। ଏଠି ଆମର ଆଳୁ ଚକଟା ବି ପ୍ରସ୍ତୁତ ହେଇଗଲା ପଖାଳ ପାଇଁ। ମୁଁ ଏଥିରେ ପିଆଜ ପକାଏନି, କାରଣ ସାଧା ବି ମାଙ୍କର ଓଷା ଅଛି, ମା ସାଧା ଖାଇବେ, ତ ମୁଁ ଏଥିରେ ପିଆଜ ପକାଇନି, ସାଧା କରିନେଇଛି। ଏବେ ବଡ଼ି ଭାଜି ନେଲି। ବଡ଼ିରେ ସୋରିଷ ତେଲ ପକାଇକି ମୁଁ ଭାଜି ନେଲି। ତାପରେ ପଖାଳ ପାଇଁ ବାଇଗଣ ଚକଟା, ଜହ୍ନି, ଆଳୁ ଆଉ ବଡ଼ି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପଖାଳ ପାଇଁ ମୋର ରେଡ଼ି।
ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍।